ବ୍ରହ୍ମଗିରିରେ ମାହେଙ୍ଗୁଳାଙ୍କ ବିଶ୍ଵଶାନ୍ତି ମହାଯଜ୍ଞ ପାଇଁ ମନ୍ଦିର କମିଟି ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପୁରୀ ଜିଲ୍ଲାର ବ୍ରହ୍ମଗିରିର ସ୍ୱନାମଧନ୍ୟ ପୀଠ ହେଲା ମାତାଲପୁରର ମାହେଙ୍ଗୁଳା ପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଙ୍କ ମହାଯଜ୍ଞ ମହୋତ୍ସବ କିପରି ଭାବେ କରିବେ, ଏପରିକି ଟ୍ରାଫିକ୍ ବ୍ୟବସ୍ଥା, ଦମକଳ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥାକୁ ଜୋରଦାର କରିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ମହୋତ୍ସବ ଆସନ୍ତା 31 ତାରିଖରେ ଆରମ୍ଭ ହେବ ଏବଂ ଏପ୍ରିଲ 5 ତାରିଖରେ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ପୂର୍ଣ୍ଣାହୁତି ଦିଆଯିବ।
ମାଙ୍କର ଲାଗି ଚନ୍ଦନ, ସିନ୍ଦୁର, ପୁଷ୍ପ ଦେଇ ସମର୍ପିତ କରୁଛନ୍ତି।
15,000 କାର୍ଡକୁ ଫୋଲ୍ଡ କରିବା, ପୋଥିରୁ, ପୁରୁଣା ପୋଥିରୁ ତାକୁ ନାମ ବାହାର କରିକିରି ହାତରେ ଲେଖିବା, ବ୍ରହ୍ମପୁରଠୁ ଭୁବନେଶ୍ୱର ପର୍ଯ୍ୟନ୍ତ 15,000 କାର୍ଡକୁ ଡିଷ୍ଟ୍ରିବ୍ୟୁଟ୍ କରିବା, ବଣ୍ଟନ କରିବା, ଏ ହେଉଛି ଏ ଯାତ୍ରାର ଏକ ଅଂଶ।
ସମସ୍ତଙ୍କୁ ସ୍ୱାଗତ କରୁଛି। ବ୍ୟକ୍ତିଗତ ଭାବରେ ସ୍ୱାଗତ ପରିଚୟ ଦେବି। ମୁଁ ସାମଗ୍ରିକ ଭାବରେ ଗ୍ରାମବାସୀଙ୍କ ତରଫରୁ, ମନ୍ଦିର ପରିଚାଳନା କମିଟି ତରଫରୁ ମୁଁ ସମଗ୍ର ଓଡ଼ିଶା ସମେତ ପୁରୀ ଜିଲ୍ଲା ସମେତ ସମଗ୍ର ଓଡ଼ିଶା ସମସ୍ତ ଗ୍ରାମବାସୀ, ଗ୍ରାମର ମୁରବୀମାନେ ଅଛନ୍ତି। ମୁଁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ କରୁଛି, ପ୍ରଣାମ ଆରାଧନା କରିଛି। ଏହି ମହାପ୍ରଭୁ ମା ହିଙ୍ଗୁଳାଙ୍କର ବାସନ୍ତିକ ମହୋତ୍ସବର ହିଙ୍ଗୁଳା ଯାତ୍ରା ଚୈତି ପର୍ବ ବିରାଜମାନ ରହିଛି। ଏହି ପବିତ୍ର ଆଜି ଯୋଉ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ଜଣେ ବ୍ରହ୍ମଗିରିର ପୁଅ, ପୁରୀ ଜିଲ୍ଲାରେ, ପୁରୀରେ ସହରରେ ପ୍ରତିଷ୍ଠିତ, ସାମାଜିକ ଭାବରେ ପରିଚିତ।
ଜଗତଜନନୀ ମା ହିଙ୍ଗୁଳା ପୀଠକୁ ଆପଣଙ୍କର ସାଦର ଆଗମନ ଆମେ ଗ୍ରାମବାସୀ ତରଫରୁ ତଥା ଆପଣମାନଙ୍କ ବନ୍ଧୁ ହିସାବରେ ମୁଁ ସ୍ୱାଗତ କରୁଛି। ଆମେ ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥାନ କରୁଥିଲେ ମଧ୍ୟ ଏ ମାର ଏ ପୀଠର ପ୍ରସାର ପ୍ରଚାର ଆପଣମାନଙ୍କର ସହଯୋଗ ସବୁଦିନ ପାଇଁ ଅବିସ୍ମରଣୀୟ।
ତାଙ୍କର ଚ୍ୟାନେଲ ସେ ଅର୍ଗସ ଟିଭି ଏବଂ ଏବେ ନିକଟରେ ସେ ମା ହିଙ୍ଗୁଳାଙ୍କର ବିବରଣୀ ପ୍ରସାରିତ କରିଛନ୍ତି। ସେ କାଳୁବାବୁଙ୍କୁ ଏବଂ ବରିଷ୍ଠ ପତ୍ରକାର, ସାମ୍ବାଦିକ, ରିପୋର୍ଟର, ବ୍ରହ୍ମଗିରିର କହନ୍ତି ଶାସନର ଚତୁର୍ଥ ସ୍ତମ୍ଭର ସମସ୍ତ ବରିଷ୍ଠ ପଛରେ ଅଛନ୍ତି। ସେ ଅନ୍ୟମାନଙ୍କୁ ସମର୍ପିତ କରିଛନ୍ତି ଏବଂ ମଞ୍ଚାସୀନ ହେବା ପାଇଁ ମୁଁ ନିବେଦନ କରୁଛି। ଅର୍ପଣ।
ରକ୍ଷସ୍ତେ ତ୍ରିଶୂଳಂ ତା ଦେବୀ ପୂର୍ଣ୍ଣକାମ।
ପ୍ରତ୍ୟେକ ଦୁନିଆର ଚତୁର୍ଥ ସ୍ତମ୍ଭ ଆପଣଙ୍କ ମାଧ୍ୟମରେ ଆମେ ବହୁ ଦୂରକୁ ଯାଇଛୁ, ଏହା ମଧ୍ୟ ଆମେ ଅନୁଭବୀ। ସମୟ ଯଦି କୋଉଠି ତ୍ରୁଟି ବିଚ୍ୟୁତି ଥାଏ, ଆପଣମାନଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ। ସମସ୍ତ ଗ୍ରାମବାସୀ ମାର ସେବକ। ଆମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆପଣମାନଙ୍କ ପାଇଁ ଛୋଟିଆ ସୂଚନା ମଧ୍ୟ, ଏବେ କାହାର ସ୍ୱୀକୃତି ଦରକାର ପଡ଼ୁନାହିଁ, ଅନଲାଇନରେ ରେଜିଷ୍ଟ୍ରେସନ। ତା ସତ୍ତ୍ୱେ ଆମେ ତିନୋଟି ପ୍ରୋଗ୍ରାମ ସେପଟୁ ପାଇଛୁ। ଗୋଟିଏ ଗୋଟିପୁଅ ନୃତ୍ୟ, ଗୋଟିଏ ପାଲା ପରିବେଷଣ ଏବଂ ଅନ୍ୟଟି ଭଜନ ସମାରୋହ। ଏ ହେଉଛି ଓଡ଼ିଆ ସାହିତ୍ୟ ଭାଷା ଏବଂ ସଂସ୍କୃତି ବିଭାଗ, ରାଜ୍ୟ ସରକାର ଓଡ଼ିଶାଙ୍କ ତରଫରୁ। ତତ୍ ସହିତ ଆମ ପାଖରେ 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପହଞ୍ଚିଥିଲେ। ଆମେ ନାଟକ ପରିବେଷଣ କରିବା। ଯାତ୍ରା 5 ଦିନ ଅକ୍ଳାନ୍ତ ପରିଶ୍ରମ। ଆମେ ଚିନ୍ତା କରିଥିଲୁ ସମ୍ପୂର୍ଣ୍ଣ ରାତି ଅନିଦ୍ରା ନହେଲେ ଯାତ୍ରା କରିହେବ ନାହିଁ, 2 ଦିନ ରଖିବା। ତନ୍ମଧ୍ୟରୁ ବିଚାର କରିଥିଲୁ 2ଟି ଯାତ୍ରା ଦଳ। ପରବର୍ତ୍ତୀ ସମୟରେ ପୁଣି ଆଉ ଜଣେ ଯାତ୍ରା ମଧ୍ୟ ସାଙ୍ଗରେ ସାମିଲ ହେଇଥିଲେ। ଏକରେ ବଡ଼ ବେଣାକୁଦି ରାମ ନାଟକ, ଯାହା ରାମ ନାଟକ କାଳିୟ ଦଳନ ବଡ଼। ଏ ହେଉଛି ରାମ ନାଟକ ବା କାଳିଦଳନ। ଆମେ ଭଜମୋହନ ବେହେରା, ଓଡ଼ିଶାର ଯାହାର ନାଁ କରା ଘୋଡ଼ା ନାଚ, ସେ ତାଙ୍କର ଆଗମନ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ଅଛି। ପର୍ଯ୍ୟାପ୍ତ ଲାଇଟ୍ ଦେଇ ସଫାସୁତୁରା କରି ଆମର ସମସ୍ତ ଯୁବକ ବନ୍ଧୁମାନେ ପ୍ରୟାସ କରିଥାନ୍ତି ଶୃଙ୍ଖଳିତ ଢଙ୍ଗରେ ସେଗୁଡ଼ିକ ରଖି ଏବଂ ଯାତ୍ରାରେ ଆସୁଥିବା ଲୋକମାନଙ୍କର ବା ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି।
କାଶୀନାଥ ନାୟକ, ମା ହିଙ୍ଗୁଳା ମନ୍ଦିର ପରିଚାଳନା କମିଟିର ପରିଚାଳନା କମିଟି ସଦସ୍ୟ। ଆପଣମାନେ ଅବଗତ ଅଛନ୍ତି, ପବିତ୍ର ହିଙ୍ଗୁଳା ଯାତ୍ରା ଅବସରରେ ଆମର ହିଙ୍ଗୁଳା ଯାତ୍ରା ମହୋତ୍ସବ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଆଡ଼ମ୍ବର ସହକାରେ ପାଳିତ ହେବ। ମା ହିଙ୍ଗୁଳା ଜଣେ ମହିମାମୟୀ ଦେବୀ, ଯାହାଙ୍କର ଆବିର୍ଭାବ ହୋଇଥିଲା ପ୍ରାୟ ଅଷ୍ଟାଦଶ ଶତାବ୍ଦୀରେ ଏହି ଅଞ୍ଚଳରେ। ଆପଣମାନେ ଜାଣନ୍ତି ଯେ ଯେତେବେଳେ ପୁରାଣ ବର୍ଣ୍ଣିତ ଅନୁସାରେ ଯେତେବେଳେ ସତୀଙ୍କର ଶବ ଧରି ମହାଦେବ ଭ୍ରମଣ କରୁଥିଲେ ସାରା ଭାରତ, ସେ ସମୟରେ ଚିଲିକା ଉପର ଦେଇ ଗଲାବେଳେ ମାଙ୍କର ଏକ ଶରୀର ଅଂଶ, କିଛି ଅଂଶ ଚିଲିକା ଜଳରେ ଭୂପତିତ ହୋଇଥିଲା ଏବଂ ସେଇ ଅଂଶ ଯେଉଁ ବ୍ରହ୍ମ ଅଂଶ, ବ୍ରହ୍ମଶିଳା, ତାହା କାଳକ୍ରମେ ଶିଳା ରୂପରେ ପରିଣତ ହେଲା ଏବଂ ଚିଲିକା ଜଳରୁ ସଂଗୃହୀତ ହେବା ପାଇଁ ନିର୍ଦ୍ଦେଶ ଆସିଲା। ଏବଂ କୁହନ୍ତି ଅନେକ ଯେ ମା ଯେତେବେଳେ ଲଙ୍କା ଦହନ କଲେ ହନୁମାନ, ମା ହେଙ୍ଗୁଳାଙ୍କ ସହାୟତାରେ ଲଙ୍କା ଦହନ କଲେ ଏବଂ ଲଙ୍କା ଦହନ କରିସାରିଲା ପରେ ମାଙ୍କୁ ବିସର୍ଜନ ଦେଇଥିଲେ ସେଇ ସମୁଦ୍ର ବଙ୍ଗୋପସାଗର ଜଳରେ। ସେଇ ଯେଉଁ ମା ହେଙ୍ଗୁଳାଙ୍କୁ ସେ ବିସର୍ଜନ କରିଥିଲେ, ସେ ମା ହେଙ୍ଗୁଳା ବ୍ରହ୍ମଶିଳା ରୂପରେ ଚିଲିକା ଜଳରେ ସେଇ ସତ୍ୟ ଯୁଗରୁ ମାନେ ରହିଥିଲେ।
ଏ ଜାଗାରେ ଗୋଟେ ଧାର୍ମିକ ମନୋଭାବ ନେଇ ପ୍ରସାରିତ ରହିବେ, ସେ ହିଁ ଆମେ କାମନା କରୁ। କିନ୍ତୁ କେବେ କେତେ ଜନସଂଖ୍ୟା ହେବେ ତାର ଆକଳନ ଆମେ ଏବେ ଏପର୍ଯ୍ୟନ୍ତ କରିନାହୁଁ।
ଏବଂ ଅଷ୍ଟାଦଶ ଶତାବ୍ଦୀରେ ଯେତେବେଳେ ସ୍ୱପ୍ନାଦେଶ ହେଲା, ସତ୍ୟଯୁଗରୁ ମୋର ଶିଳା ଚିଲିକା ଜଳରେ ରହିଅଛି, ହେ ଗ୍ରାମବାସୀମାନେ, ମୁଁ ଏ ଅଞ୍ଚଳରେ ଏହି ସ୍ଥାନରେ ଅବସ୍ଥାନ କରିବି, ଆପଣମାନେ ମୋ ଶିଳା ସଂଗ୍ରହ କରି ଆଣନ୍ତୁ।
କିନ୍ତୁ ଏ ଅଞ୍ଚଳରେ ସବୁବେଳେ ଜନଗହଳିପୂର୍ଣ୍ଣ ହେଇକି ଥାଏ, ଏଇ କଥା ବି ଆପଣ ସହଜେ ଜାଣନ୍ତି। ଆମେ ଆୟୋଜନ ପାଖାପାଖି ଏକ ମାସ ପୂର୍ବରୁ ଆମେ ଆୟୋଜନ କରିଛୁ ଏବଂ ଯେଉଁ
ଏବଂ ଗ୍ରାମବାସୀମାନେ ସମସ୍ତେ ଯାଇ ସେଠାରେ ଏକତ୍ରିତ ହୋଇ ନାମ ସଂକୀର୍ତ୍ତନ କଲେ ଏବଂ ନାମ ସଂକୀର୍ତ୍ତନ କରି କରିମପୁର ଯୋଗମାୟା ଠାକୁରାଣୀଙ୍କ ନିକଟରେ ଶରଣ ଯାଇ ସେଇ ଚାଉଳିଆ ଗଣ୍ଡ ନିକଟରୁ ଖୋଜି ଅକାତ କାତ ପାଣି ଗଭୀର ମଧ୍ୟରେ ଏକ ଦିବ୍ୟ ଶିଳାର ସନ୍ଧାନ ପାଇଲେ ସେଇ ଆଧ୍ୟାତ୍ମିକ ଦୈବିକ ଆଶୀର୍ବାଦ ବଳରେ।
ପୀଠରେ ଯଜ୍ଞ ଆରମ୍ଭ ହେବ 31 ତାରିଖଠୁ ପୂର୍ଣ୍ଣାହୁତି ଆସନ୍ତା ଏପ୍ରିଲ ମାସ 5 ତାରିଖ ବୁଧବାର ଦିନ କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ଏବଂ ଯେଉଁ ଶିଳା ସଂଗ୍ରହ କଲେ ଯେଉଁ ଚିଲିକା ଗର୍ଭ ମଧ୍ୟରୁ, ତାହା ଦେଖି ଆଚମ୍ବିତ ହୋଇଗଲେ ସେ ସମୟର ପଣ୍ଡିତମାନେ।
ଆମେ ଶାରୀରିକ ମାନସିକ ସ୍ତରରେ ଗ୍ରାମବାସୀ ଆଉ ସମସ୍ତ ସହଯୋଗ ପାଇଁ ଆମେ କାମନା କରିଥାଉ ଆଉ ସେମାନଙ୍କର ସହଯୋଗରେ ଆମେ ମଧ୍ୟ ଯାତ୍ରା ସମାପନ ହେଉଛି।
ସେ ଶିଳା ଦେହରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଚିହ୍ନ ଥିଲା ଏବଂ ମଝିରେ ଓମ୍ ଚିହ୍ନ ଥିଲା, ଦିବ୍ୟ ଜ୍ୟୋତି ବାହାରୁଥିଲା।
ସେଥିପାଇଁ ଚଳିତ ବର୍ଷ ମଧ୍ୟ ଆମେ ଆଶା କରିବୁ ଅଞ୍ଚଳର ପ୍ରଶାସନ ଅଧିକାରୀ ଏ ପୀଠର ମାହାତ୍ମ୍ୟ ଏବଂ ଅଞ୍ଚଳରେ ଯାତ୍ରାକୁ ସଫଳ ପାଇଁ ଆମକୁ ମନଖୋଲା ସହଯୋଗ କରନ୍ତୁ, ଆପଣଙ୍କ ମାଧ୍ୟମରେ।
ଏବଂ ସେଇ ଶିଳାକୁ ଆଣି ଏଠି ସ୍ଥାପନ କଲେ। ଏବଂ ସେହି ସମୟରେ ଠାକୁରାଣୀ ଆଦେଶ ଦେଇଥିଲା, ଏ ଶିଳା ହେଉଛି ବ୍ରହ୍ମଶିଳା, ଏ ଶିଳାରେ ତୁମେ ମାନେ କେହି ମୋର ରୂପ ଲଗେଇ କରିବ ନାହିଁ, ଏ ଶିଳାରେ ନିହଣ ମୁଦ୍ଗର ଆଦି କିଛି ଲଗାଇବ ନାହିଁ, ତାକୁ ଏହିପରି ଭାବରେ ମୁଁ ହେଉଛି ବ୍ରହ୍ମସ୍ୱରୂପିଣୀ, ମୁଁ ଆକାର ସାକାର ନିରାକାର ଅଗ୍ନି ସ୍ୱରୂପିଣୀ, ମୋର ରୂପ ନାହିଁ, ମୋତେ ରୂପ କରିବ ନାହିଁ ଶିଳାରେ। ଏବଂ ସେଇଦିନ ଠାରୁ ମା ହେଙ୍ଗୁଳା ଏଇ ଅଞ୍ଚଳରେ ଅତ୍ୟନ୍ତ ମାନେ ବିରାଜମାନ କରିଅଛନ୍ତି ଏ ଅଞ୍ଚଳରେ ସୁଖ ଶାନ୍ତି ଭାଇଚାରା ସ୍ଥାପନ କରିବା ପାଇଁ। ମା ହେଉଛନ୍ତି ସାକ୍ଷାତ ଅଗ୍ନିସ୍ୱରୂପା ଶାକମ୍ବରୀ ଅନ୍ନପୂର୍ଣ୍ଣା। ମାଙ୍କର ବିରାଜମାନ ହେତୁ ଏ ଅଞ୍ଚଳରେ ଶାନ୍ତି ସ୍ଥାପନା ହେଇଛି, ଏ ଅଞ୍ଚଳରୁ ଅଗ୍ନିଭୟ ଦୂର ହୋଇଛି, ଏ ଅଞ୍ଚଳ ଶସ୍ୟ ଶ୍ୟାମଳା ହେଇଛି ଏବଂ ଶସ୍ୟ ଏ ଅଞ୍ଚଳରେ ଶ୍ରୀ ବୃଦ୍ଧି ଘଟିଛି। ଏହି ଅଞ୍ଚଳରେ ଆହୁରି କିପରି ଏ ଅଞ୍ଚଳବାସୀ ଖୁସିରେ ରହିବେ, ସମଗ୍ର ଓଡ଼ିଶାବାସୀ ଖୁସିରେ ରହିବେ, ବ୍ରହ୍ମଗିରିବାସୀ କିପରି ଖୁସିରେ ରହିବେ, ସେଥିପାଇଁ ମାଆଙ୍କ ନିକଟରେ ଆଜକୁ 50 ବର୍ଷ ଧରି ଆରମ୍ଭ ହେଉଛି ହେଙ୍ଗୁଳା ଯାତ୍ରା ଏବଂ ସାଂସ୍କୃତିକ ମହୋତ୍ସବ। ଏହି ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏବଂ ପବିତ୍ର ଆସନ୍ତା ଯେଉଁ 5 ତାରିଖ ଦିନ ହେଙ୍ଗୁଳା ଯାତ୍ରା ମହୋତ୍ସବ ଆନନ୍ଦର ସହିତ ପାଳିତ ହେବ। ଅଞ୍ଚଳରୁ ପ୍ରାୟ ଲକ୍ଷାଧିକ ପାଖାପାଖି ଲୋକ ଏ ଅଞ୍ଚଳକୁ ଆସିବେ ମା ହେଙ୍ଗୁଳାଙ୍କର ସାନ୍ନିଧ୍ୟ କରୁଣା ଅଧାରମୃତ ପାନ କରିବା ନିମନ୍ତେ। ସମସ୍ତଙ୍କୁ ସେଦିନ ହେଙ୍ଗୁଳା ଯାତ୍ରା ମହୋତ୍ସବ ସେଦିନ କୁହନ୍ତି ଯେ ଚୈତ୍ର ପୂର୍ଣ୍ଣିମା ଦିନ ମା ହେଙ୍ଗୁଳା ସ୍ୱର୍ଗରୁ ଆସିଥାନ୍ତି ମର୍ତ୍ତ୍ୟକୁ ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ। ସେଇଦିନ ମା ହେଙ୍ଗୁଳାଙ୍କ ଦର୍ଶନ ଅତ୍ୟନ୍ତ ଦିବ୍ୟ ଅଟେ, ପବିତ୍ର ଅଟେ। ଯିଏ ସେଦିନ ଦର୍ଶନ ପାଏ ମାଙ୍କର କରୁଣା ଟିକକ ଆଶିଷ ଟିକକ ପାଇଥାଏ। ସେଥିପାଇଁ ଆଜିର ଏ ପବିତ୍ର ଅବସରରେ ମୁଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଗ୍ରାମବାସୀଙ୍କ ତରଫରୁ, କମିଟି ତରଫରୁ ନମ୍ର ନିବେଦନ କରୁଛି, ଆପଣମାନେ ସମସ୍ତଙ୍କୁ ନିବେଦନ କରୁଛି, ଆମେ ମା ହେଙ୍ଗୁଳାଙ୍କର ଏଇ ମହାପର୍ବ ଯେଉଁ ସଂସ୍କୃତି ପରମ୍ପରାର ମିଳନର ପର୍ବ, ଏଇ ଭାଇଚାରାର ପର୍ବକୁ ଆମେ କେମିତି ଆନନ୍ଦର ସହିତ ସହଯୋଗର ସହିତ ପାଳନ କରିବା, ମାଙ୍କର ପର୍ବ କିପରି ଖୁସିରେ ପାଳିତ ହେବ ଏବଂ ସମସ୍ତେ ସହଯୋଗ କରିବା ଏବଂ କୌଣସି ଅସୁବିଧା ଯେପରି ପର୍ବରେ ନ ହୁଏ, ମାଙ୍କର ପର୍ବ ଯେପରି ସୁରୁଖୁରୁରେ ପାଳିତ ହୁଏ, ତାହା ସମସ୍ତଙ୍କୁ ନିବେଦନ କରି ମୋର ନିବେଦନ ରଖୁଛି ସମସ୍ତ ଭକ୍ତମାନଙ୍କ ପାଇଁ, ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ। ଜୟ ମା ହେଙ୍ଗୁଳା, ଜୟ ମା ହେଙ୍ଗୁଳା।
ପରିଚୟ ଆଜ୍ଞା।
ମୁଁ ଡାକ୍ତର ମନୋରଞ୍ଜନ ରାୟ, ମୋ ଗାଁ ମାତାଲାପୁର। ଏ ଗାଁର ସଭାପତି ହିସାବରେ ମୁଁ ମୋ ଭାଇମାନଙ୍କ ସହ ରହି ଗାଁର ଶୃଙ୍ଖଳାର ସହିତ କାର୍ଯ୍ୟ ସମାପନ କରୁଛି।
ଯେଉଁ ହେଙ୍ଗୁଳା ଯାତ୍ରା ପ୍ରତିବର୍ଷ କରାଯାଉଛି, ଏ ଯେଉଁ ମହାଯଜ୍ଞ, ତ ଆପଣ କିଭଳି ସବୁ ପଦକ୍ଷେପ ନେଇଛନ୍ତି ଏଇଟା ସୁରୁଖୁରୁରେ କରିବା ପାଇଁ?
ଆଜିର ଯେଉଁ ଯଜ୍ଞ ଏକୁ ଆବାହନ କାଳରୁ ରହିଛି, ସମୟକ୍ରମେ ସମୟ ବଢ଼ି ଚାଲିଛି, ଏ ଲୋକ ସମାଗମ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ସେ କଥାଟାକୁ ଶୃଙ୍ଖଳିତ ଢଙ୍ଗରେ ନେବା ପାଇଁ ସମାଜରେ ଯେଉଁ ନୀତି ନିୟମ ଅଛି ତାକୁ ଅନୁସରଣ କରିକିରି କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ଆମେ ଗ୍ରାମବାସୀ ତଥା ଏ ଅଞ୍ଚଳର ଅଧିବାସୀମାନେ ପୁରା ତତ୍ପର ଅଛନ୍ତି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ କହୁଛୁ, ସାରା ଅଞ୍ଚଳରେ ଯେଉଁମାନେ ଭକ୍ତ ଏ ପୀଠକୁ ଆସିଥାନ୍ତି ସେମାନେ ସଂସାରର ନୀତି ନିୟମ ଆଦର୍ଶକୁ ପାଥେୟ କରି ଉପସ୍ଥିତ ରହି ମାଆଙ୍କ ଦର୍ଶନ କରିବେ ଏବଂ ଯାତ୍ରା ଉପଭୋଗ କରିବେ। ଏହା ହିଁ ଆମର ମନର କଥା।
ବ୍ରହ୍ମଗିରି 24 କୋଟି ମୌଜାରେ ହେଙ୍ଗୁଳା ଠାକୁରାଣୀ ହେଉଛନ୍ତି ପ୍ରତିଷ୍ଠା। ଏଠି ତ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିବ। ସେଥିପାଇଁ ଆପଣ ସରକାରଙ୍କ ତରଫରୁ ଆଉ ଅନ୍ୟ ସବୁ ସଂସ୍ଥା କି ସମାଜସେବା ତରଫରୁ କିଭଳି ସବୁ ସାହାଯ୍ୟ ଲୋଡ଼ିଛନ୍ତି?
ଆମେ ପ୍ରଶାସନିକ ଅଧିକାରୀ ପାଖରେ ଆମର ଅଳି କରିଛୁ, ଆମେ ରିକ୍ୱେଷ୍ଟ କରିଛୁ। ମାଆଙ୍କ ପୀଠରେ ସମୟ ବଢ଼ି ସାରିଲା ପରେ ସମାଗମ ବହୁ ମାତ୍ରାରେ ବଢ଼ୁଛି, ସେଥିପାଇଁ ଯାହା ଶୃଙ୍ଖଳା ଦୃଷ୍ଟିରୁ ଆବଶ୍ୟକତା ଆମେ ସହଯୋଗ ଆମକୁ କରିବେ, ଏ କଥା ଆମେ ଲିଖିତ ଭାବେ ପ୍ରଶାସନକୁ ଜଣାଇଛୁ।
ଏଥର ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା।
ଯେତେବେଳେ ବି ଦେଖନ୍ତୁ ଟ୍ରାଫିକ୍ ସମୟ, ତ ଆପଣ ପୋଲିସମାନଙ୍କ ସହିତ କିଭଳି ପଦକ୍ଷେପ ନେଉଛନ୍ତି ଏସବୁ?
ଆମେ ପ୍ରଶାସନ, ଲୋକାଲ ପ୍ରଶାସନ ସାଙ୍ଗରେ ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ଆମକୁ ଏ ସମସ୍ୟାକୁ ଯେଉଁ ସମୟକ୍ରମେ ବଢ଼ି ଚାଲୁଛୁ, ଏଥିରୁ କେମିତି ଆମକୁ ମୁକ୍ତି ଦିଅନ୍ତୁ, ଏ ସମସ୍ୟାକୁ ସରଳ କରିଦିଅନ୍ତୁ। ଭକ୍ତମାନେ ଆସିବେ, ଦର୍ଶନ କରିବେ ଏବଂ ଏ ପୀଠରୁ ଗୋଟେ ସୁଚିନ୍ତିତ, ଗୋଟେ ସକାରାତ୍ମକ ମନୋଭାବ ନେଇକରି ଘରକୁ ଫେରିବେ, ଏହା ହିଁ ଆମେ ନିବେଦନ କରିବୁ।
ବିଶ୍ୱାସ କରିବେନି ଯେ ଲକ୍ଷ ଲୋକ ଆସନ୍ତି, ଏତେ ଜାଗା ନାହିଁ, କିପରି ଚାଲିଯାଆନ୍ତି, କୋଟି କୋଟି ବିଶୃଙ୍ଖଳା ଦିଅନ୍ତି। ମାଙ୍କର କଣ୍ଠରୁ ଆରମ୍ଭ କରି ଅନେକ ପରିଷଦ ବିଭିନ୍ନ ଅଞ୍ଚଳର ଯେଉଁମାନେ ମାନେ ବଳଶାଳୀ, ଯେଉଁମାନେ ଟିକେ କହିପାରନ୍ତି, ଯେଉଁମାନେ କରନ୍ତି, ସେମାନେ ଆସିଲେ ମାଙ୍କର ଆଶ୍ରୟ ନେଇଯାଆନ୍ତି। ଆମଙ୍କର କିଛି ଭୂମିକା ନଥାଏ, ସ୍ୱତଃ କିପରି ସବୁ କାର୍ଯ୍ୟ ସମାହିତ ହୋଇଥାଏ। ତଥାପି ଏହି ମାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ କାର୍ଯ୍ୟ ଚେଷ୍ଟା କରିଛୁ। ଆପଣମାନଙ୍କ ପ୍ରଶ୍ନ ଅନୁସାରେ ଆମେ ବ୍ରହ୍ମଗିରି ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛୁ, ପୁରୀ ଏସ୍ପି ଆରକ୍ଷୀ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛୁ, ପୁରୀ ସର୍କଲରେ ଉପଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଭାବରେ ଜଣାଇଛୁ, ବିଡ଼ିଓ ତହସିଲଦାରଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରିଛୁ, ଥାନା ଅଧିକାରୀଙ୍କୁ ବ୍ୟକ୍ତିଗତ ଆଲୋଚନା କରିଛୁ ଏବଂ ପାନୀୟ ଜଳ ବିଭାଗ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛୁ, ସେମାନେ ପାନୀୟ ଜଳ ବ୍ୟବସ୍ଥା କରିବେ। ବିଦ୍ୟୁତ ବିଭାଗ ସହିତ ବ୍ୟକ୍ତିଗତ ଭାବରେ ଆମ କମିଟି ଆଲୋଚନା କରିଛନ୍ତି ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆଲୋଚନା କରିଛନ୍ତି। ଯାହା ଆବଶ୍ୟକୀୟ କଥା ସରକାରୀ ସହଯୋଗ ନିମନ୍ତେ ଆମେ ସମସ୍ତଙ୍କ ସହିତ, ସବୁ ବିଭାଗ ସହିତ ଆଲୋଚନା କରିଛୁ ଏବଂ ପାଖାପାଖି ସମସ୍ତ ଯେଉଁମାନେ ଭକ୍ତମାନେ ଥାଆନ୍ତି ଠାକୁରାଣୀଙ୍କ ଯାତ୍ରାରେ, ସେମାନେ ମଧ୍ୟ ସମୟ କରିଛନ୍ତି। ସମସ୍ତ ଭକ୍ତମାନଙ୍କୁ ବିନମ୍ର ନିବେଦନ କରୁଛୁ କିପରି ଯାତ୍ରା ମାଙ୍କ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।